କଂଗ୍ରେସ ପକ୍ଷରୁ ଭାଲୁମୁଣ୍ଡାରୁ ବେଳପଡ଼ା ପର୍ଯ୍ୟନ୍ତ ପଦଯାତ୍ରା। ବଙ୍ଗୋମୁଣ୍ଡା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତ୍ୟାଗ ଓ ବଳିଦାନର 75 ବର୍ଷ ସ୍ୱାଧୀନତାର ଗୌରବ ଯାତ୍ରା ପାଳନ କରାଯାଇଛି। ଏହି ଅବସରରେ ଭାଲୁମୁଣ୍ଡାରୁ ବେଳପଡ଼ା ଗ୍ରାମ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଏହା ପୂର୍ବରୁ ଭାଲୁମୁଣ୍ଡା ସାପ୍ତାହିକ ବଜାର ପିଣ୍ଡିରେ କଂଗ୍ରେସର ଏକ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ କଂଗ୍ରେସ କମିଟି ସଭାପତି ଗୁରୁଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଙ୍ଗୋମୁଣ୍ଡା ବ୍ଲକ ଉପାଧ୍ୟକ୍ଷ କେଶବ ନାରାୟଣ ଜୈନ, ଜିଲ୍ଲା ପରିଷଦ ସଦସ୍ୟ ଓମପ୍ରକାଶ କୁମ୍ଭାର, ସିନ୍ଧେକେଲା ସମିତି ସଭ୍ୟ ଭୋଲାନାଥ ବେହେରା, ତୁରେକେଲା ଜିଲ୍ଲା ପରିଷଦ ସଦସ୍ୟ କୌଶିକ ମେହେର, ଜାମଖୁଣ୍ଟା ପଞ୍ଚାୟତର ସମିତି ସଭ୍ୟ ଦ୍ରୋଣସେନ ବେହେରା, ଭାଲୁମୁଣ୍ଡାର ପୂର୍ବତନ ସରପଞ୍ଚ ଉପେନ୍ଦ୍ର ମେହେର ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଭବିଷ୍ୟତ ଟିକେ ଅନ୍ଧକାର ଆଡ଼କେ ତାର ଦିଶୁଛେ। ତେଣୁ କଂଗ୍ରେସ ଦଳ ଆଜି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରବାର୍ ଲାଗି ଆଜି 9 ତାରିଖରୁ ନେଇକି ଆମେ 14 ତାରିଖ ତକ ସବୁ ଜାଗାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମନେ ପକାବାର୍ ଲାଗି ଏ ପଦଯାତ୍ରାର କାର୍ଯ୍ୟକ୍ରମ ଆମେ ଗ୍ରହଣ। ସ୍ୱାଧୀନ ହେବାର ଏବେ ଆମେ 76ତମ ସେ ପର୍ବାୟନ କରୁ। ତେଣୁ ଏଥିର୍ଲାଗି କଂଗ୍ରେସ ଦଳ ସବୁ ଜାଗାରେ ସର୍ବଭାରତୀୟ ସ୍ତରରେ ପଦଯାତ୍ରା କରୁଛେ ଏବଂ ସେ ମହାନ ଯୋଦ୍ଧାମାନଙ୍କୁ, ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମସ୍ତଙ୍କୁ ଆମେ ମନେ ପକାଉଛୁ। କାରଣ ଇହାଦେ ଭାରତବର୍ଷ ଯେନ୍ ଭଳି ସନ୍ଧି ମୁହୂର୍ତ୍ତରେ ତାର ମାନେ ଯାଉଛେ, ଆଜି ଆମେ ତାଙ୍କର ପ୍ରେରଣା ନାଇଁ ନେବା, ତାଙ୍କୁ ଯଦି ଆମେ ସୋର କରିକି ସମସ୍ତଙ୍କୁ ତ ତାର ମାନେ ଏଇଟା ନାଇଁ।
ଜିଏସଟି ଲଗେଇଛନ୍ ଚୁଡ଼ା, ମୁଢ଼ି, ଖଇ, ଉଖୁଡ଼ା, ଭୁଜା, ପନିର, ଦହି, ଗୁରସ, କ୍ଷୀର ସବୁ ଉପରେ ଯେନ୍ ଜିଏସଟି ଲଗେଇଛନ୍, ଆଜ ଗରିବ ଲୋକ ଖାଇବା ଲାଗି ବି ମୁଠେ ନାଇଁ ପାଏ, ବଚେ ନାଇଁ। ଅଟାରେ ବି ଜିଏସଟି। ଏ ସବୁ ବାର୍ତ୍ତା ଦଉଛୁ କି କେନ୍ଦ୍ର ସରକାର, ମୋଦି ସରକାର, ରାଜ୍ୟ ସରକାର ଗରିବମାନଙ୍କୁ ହନ୍ତସନ୍ତ କରୁଛେ ଏବଂ ଗରିବମାନଙ୍କୁ ଲୁଟୁଛେ, ବେକାର ଯୁବକ ଯୁବତୀମାନଙ୍କୁ ଠକୁଛେ। କେନ୍ଟା ବି ସେମାନଙ୍କୁ ଚାକିରି ନାଇଁ ଦେବାର୍ କି କାମ ନାଇଁ ଦେବାର୍, ହୟତ ଟ୍ୟାକ୍ସ ଜିଏସଟି।
ବଙ୍ଗୋମୁଣ୍ଡାରୁ ଚିନ୍ମୟ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।